ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭେକେନ୍ସି ରହିଛି, ଯାହାକି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ଭେକେନ୍ସିଟି ରହୁଛି। ଆପଣମାନେ ଏହି ପୋଷ୍ଟଟିକୁ ସମସ୍ତେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେମିତି କ'ଣ ଆବେଦନ କରିପାରିବେ, କେତେ କ'ଣ ଭେକେନ୍ସି ରହିଛି, କେତେ କ'ଣ ସାଲାରୀ ପାଇପାରିବେ, ଏମିତିକି ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଦେଖିପାରୁଥିବେ, ଏହା ରହିଲା ତା'ର ନୋଟିଫିକେସନ୍ ପିଡିଏଫ୍ଟି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ଭେକେନ୍ସି ରହୁଛି। ଏଠାରେ ଦେଖିପାରୁଥିବେ, Recruitment of local bank officer ପାଇଁ ଭେକେନ୍ସି ରହୁଛି, ଯାହାକି 25-26 ପାଇଁ ଭେକେନ୍ସି ରହୁଛି। ଏଠାରେ ଆପଣମାନଙ୍କର ଟୋଟାଲ୍ ନମ୍ବର ଭେକେନ୍ସି ଦେଖିପାରୁଥିବେ, 400 କୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି, ଯାହାକି ଲୋକାଲ୍ ବ୍ୟାଙ୍କ ଅଫିସର ପାଇଁ ଭେକେନ୍ସି ରହୁଛି। ଦେନ୍ ଦେଖନ୍ତୁ, ଆଉ କ'ଣ ସବୁ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ ଯଦି ଦେଖିବା, ତାହେଲେ ଜାଣି ରଖନ୍ତୁ, 12/5, ମାନେ 12 ତାରିଖ ଠାରୁ ଷ୍ଟାର୍ଟ ହେଇସାରିଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି ଏଇ ମାସ 31 ଲାଷ୍ଟ ଡେଟ୍ ରହୁଛି। ମାନେ ଆପଣମାନଙ୍କୁ 12 ତାରିଖରୁ 31 ତାରିଖ ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଆଉ କ'ଣ ସବୁ ଇନଫର୍ମେସନ୍ ରହିଛି। ଯେମିତିକି ଦେଖିପାରୁଥିବେ, payment of application fee, intimation charge। ଦେଖନ୍ତୁ, ଆପଣମାନଙ୍କର ପେମେଣ୍ଟ, ଆପ୍ଲିକେସନ୍ ଫି ଏବଂ ଇଣ୍ଟିମେସନ୍ ଚାର୍ଜ ସବୁ ଫିସ୍ କେତେ କ'ଣ ଲାଗୁଛି, ତା ଆଗକୁ ଜାଣିବା। କିନ୍ତୁ ଆପଣମାନଙ୍କର ଡେଟ୍ ରହିବ, ସେଇ ଡେଟ୍ ଭିତରେ ହିଁ ଆପଣମାନଙ୍କୁ ଆପଣମାନଙ୍କର ପେମେଣ୍ଟ ମଧ୍ୟ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, opening date of online registration, ଯାହା ମୁଁ ଆପଣମାନଙ୍କୁ ଜଣେଇଲି, 12/5ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ କ୍ଲୋଜିଂ ଡେଟ୍ 31/5/2025 ରହିଛି। ଦେନ୍ ଦେଖନ୍ତୁ, ଡିଟେଲ୍ସ ଅଫ୍ ଭେକେନ୍ସି, କେତେ କ'ଣ ଭେକେନ୍ସି ରହିଛି ତା ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି। କେଉଁ କ୍ୟାଟାଗୋରୀ ପାଇଁ କେତେ ଭେକେନ୍ସି ରହିଛି, ସବୁକିଛି ମେନସନ୍ ରହିଛି। ଯେମିତିକି ଦେଖିପାରୁଥିବେ, ଷ୍ଟେଟ୍ ଦେଇଛି, ଯାହା ରହିଲା ପ୍ରଥମେ ତାମିଲନାଡ଼ୁ ପାଇଁ। ଏବଂ ଦେଖନ୍ତୁ, ଏଠାରେ ଗୋଟେ ସେନ୍ସ ମାନେ ଆପଣମାନଙ୍କର ଲାଙ୍ଗୁଏଜ୍ ତାମିଲନାଡ଼ୁ ପାଇଁ ତାମିଲ ରହିଛି। ସେହିପରି ଏଠାରେ ଭେକେନ୍ସି ଦେଖିବା, ତାହେଲେ 260 ଗୋଟି ଭେକେନ୍ସି। ସେଥିମଧ୍ୟରୁ ଏସ୍ ସି ମାନଙ୍କ ପାଇଁ 39ଟି, ଏସ୍ ଟି ମାନଙ୍କ ପାଇଁ 19ଟି, ଓବିସି ମାନଙ୍କ ପାଇଁ 70ଟି ଏବଂ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 26ଟି ଏବଂ ଜେନେରାଲ ବା ୟୁଆର୍ ମାନଙ୍କ ପାଇଁ 106ଟି ଭେକେନ୍ସି ରହିଛି। ଏବଂ ଏଠାରେ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହିଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ଦେଖିପାରୁଥିବେ, ଓଡ଼ିଶା ପାଇଁ ମଧ୍ୟ, ଆମ ଓଡ଼ିଶା ପାଇଁ ଦେଖନ୍ତୁ, କେବଳ 10 ଗୋଟି ଭେକେନ୍ସି ରହିଛି। ଏଠାରେ ଏସ୍ ସି ମାନଙ୍କ ପାଇଁ ଗୋଟିଏ, ଏସ୍ ଟି ମାନଙ୍କ ପାଇଁ ମଧ୍ୟ ଗୋଟିଏ ରହିଛି। ଓବିସି ମାନଙ୍କ ପାଇଁ ତିନୋଟି ଭେକେନ୍ସି, ଇଡବ୍ଲ୍ୟୁଏସ୍ ପାଇଁ ମଧ୍ୟ ଗୋଟିଏ ଏବଂ ୟୁଆର୍ ମାନଙ୍କ ପାଇଁ ଚାରୋଟି ଭେକେନ୍ସି ରହିଛି ଏବଂ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ କେବଳ ଗୋଟିଏ ଭେକେନ୍ସି ରହିଛି। ଏହିପରି ଭାବରେ ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ଚେକ୍ କରିନେବେ, ଯାହାକି ଟୋଟାଲ୍ ଉପରେ ଭେକେନ୍ସି 400 ଗୋଟି ଭେକେନ୍ସି ରହୁଛି। ଦେନ୍ ଦେଖନ୍ତୁ, ଏଜ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ କ'ଣ ରହିଥିବା ଦରକାର, ତେବେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ 30 ବର୍ଷ ହେଇଥିବା ଦରକାର। ମାନେ କହିବାକୁ ଗଲେ, ଆପଣମାନେ ଯଦି 20ରୁ 30 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଏ ଡିଗ୍ରୀ, ମାନେ ଆପଣମାନେ କେବଳ ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ଡିସିପ୍ଲିନରେ ହଉ ଏବଂ ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରେ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଡିଟେଲ୍ସ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଦେଇଛି, କେତେ କ'ଣ ଏଜ୍ ରିଲାକ୍ସେସନ୍ ମିଳିବ। ଯେମିତି ଦେଖିପାରୁଥିବେ, age relaxation in upper age limit, upper age limit ପାଇଁ ଏଜ୍ ରିଲାକ୍ସେସନ୍ ରହିବ, କିନ୍ତୁ ତଳ ଏଜ୍ ଲିମିଟ୍ ପାଇଁ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ। ଯେମିତିକି ଏସ୍ ସି ଏବଂ ଏସ୍ ଟି କାଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଯେଉଁମାନେ କି ଓବିସି କ୍ୟାଣ୍ଡିଡେଟ୍, ସେମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ ଦେଖନ୍ତୁ, ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍। ତାପରେ ଦେଖିପାରୁଥିବେ ପେ ସ୍କେଲ୍, ଆପଣମାନେ କେତେ କ'ଣ ସାଲାରୀ ପାଇପାରିବେ, ତା ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି। ମିନିମମ୍ ଦେଖନ୍ତୁ, ଷ୍ଟାର୍ଟିଂ ସାଲାରୀ ରହିବ 48,480 ଟଙ୍କା ରହୁଛି ଏବଂ ଏଠାରେ ଆପଣମାନଙ୍କ ଶେଷ ସାଲାରୀ 85,920 ଟଙ୍କା ପର୍ଯ୍ୟନ୍ତ ରହିବ, ଯାହାକି ବହୁତ ଭଲ ସାଲାରୀ ମଧ୍ୟ ରହିଛି। ଏଠାରେ ଦେଖିପାରୁଥିବେ, କେତେ କ'ଣ ମିଳିବ ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି। ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଭିଜିଟ୍ କରି ନିଜେ ମଧ୍ୟ ଚେକ୍ କରିପାରିବେ। ଦେନ୍ ଦେଖନ୍ତୁ, କ'ଣ ସିଲେକ୍ସନ୍ ହେବ ତା ମଧ୍ୟ ଜାଣି ରଖନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ହେବ, ତାପରେ ଆପଣମାନଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଏହିସବୁ ଦ୍ୱାରା ଏଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଠାରେ ଷ୍ଟ୍ରକ୍ଚର୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍, କ'ଣ ସବୁ ଅନଲାଇନ୍ ଏକ୍ଜାମ୍ ରହୁଛି ପାଟର୍ନ, ତା ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି। ପ୍ରଥମେ ଦେଖିପାରୁଥିବେ ଟପିକ୍ ରହିଛି, ଯାହାକି ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼୍। ଏଠାରେ ଆପଣମାନଙ୍କର ନମ୍ବର ଅଫ୍ କୋଶ୍ଚିନ୍ 30ଟି ରହିବ, ମାକ୍ସିମମ୍ ମାର୍କ 60 ମାର୍କ, ମାନେ ଗୋଟେ କୋଶ୍ଚିନ୍ର ମୂଲ୍ୟ 2 ମାର୍କ ରହୁଛି। ମିଡ଼ିୟମ୍ ଅଫ୍ ଏକ୍ଜାମ୍ ମାନେ ଆପଣମାନଙ୍କର ଲାଙ୍ଗୁଏଜ୍ ଇଂଲିଶ ଏବଂ ହିନ୍ଦୀରେ ରହିବ ଏବଂ ଏଠାରେ ଆପଣମାନଙ୍କୁ 60 ମିନିଟ୍, ମାନେ ଗୋଟେ ଘଣ୍ଟା ସମୟସୀମା ରହୁଛି। ଦେନ୍ ନେକ୍ସଟ ଟପିକ୍ ରହୁଛି ଆପଣମାନଙ୍କର ଜେନେରାଲ ନଲେଜ, ଯାହାକି ଜେନେରାଲ, ତାପରେ ଇକୋନୋମି ଏବଂ ବ୍ୟାଙ୍କିଂ ଆଣ୍ଡ ଆୱାରନେସ୍। ଏହାର ଆପଣମାନଙ୍କର ନମ୍ବର ଅଫ୍ କୋଶ୍ଚିନ୍ 40ଟି କୋଶ୍ଚିନ୍ ରହିବ। ଦେନ୍ ଏଠାରେ ଆପଣମାନଙ୍କର ମାକ୍ସିମମ୍ 40 ମାର୍କ, ଇଂଲିଶ ଏବଂ ହିନ୍ଦୀ ଆପଣମାନଙ୍କର ଲାଙ୍ଗୁଏଜ୍ ରହୁଛି ଏବଂ 30 ମିନିଟ୍ ସମୟସୀମା ରହୁଛି। ଦେନ୍ ଦେଖନ୍ତୁ, ଡାଟା ଆନାଲାଇସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ ପାଇଁ ଏଠାରେ ଆପଣମାନଙ୍କର 30ଟି କୋଶ୍ଚିନ୍ ରହିବ, 60 ମାର୍କ ରହୁଛି, ମାନେ ଗୋଟେ କୋଶ୍ଚିନ୍ର ମୂଲ୍ୟ 2 ମାର୍କ। ଇଂଲିଶ ଏବଂ ହିନ୍ଦୀରେ ଆପଣମାନଙ୍କର ମିଡ଼ିୟମ୍ ଅଫ୍ ଏକ୍ଜାମ୍ ରହିବ ଏବଂ 60 ମିନିଟ୍ ସମୟ, ମାନେ ଗୋଟେ ଘଣ୍ଟା ସମୟ ରହୁଛି। ଦେନ୍ ଇଂଲିଶ ନଲେଜର ଆପଣମାନଙ୍କ 40 ମାର୍କ ଏବଂ 40ଟି କୋଶ୍ଚିନ୍ ମଧ୍ୟ ରହିବ ଏବଂ ଇଂଲିଶ ଲାଙ୍ଗୁଏଜ୍ କେବଳ ରହୁଛି, 30 ମିନିଟ୍ ସମୟ। ଟୋଟାଲ୍ ଉପରେ ଏଠାରେ ଆପଣମାନଙ୍କର ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ 140ଟି କୋଶ୍ଚିନ୍ ରହିବ ଏବଂ ମାକ୍ସିମମ୍ ମାର୍କ ଯଦି ଦେଖିବା, ତାହେଲେ 200 ମାର୍କର ଏକ୍ଜାମ୍ ରହୁଛି ଏବଂ ଏଠାରେ ଟୋଟାଲ୍ ଆପଣମାନଙ୍କର ଟାଇମ୍ ଡ୍ୟୁରେସନ୍ 3 ଘଣ୍ଟା ସମୟ ରହୁଛି। ତାପରେ ତଳକୁ ସ୍କ୍ରଲ୍ କଲେ ଦେଖିପାରୁଥିବେ, ଏଠାରେ ମେନସନ୍ ରହିଛି, ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି ତାହେଲେ କେତେ କ'ଣ ଆପ୍ଲିକେସନ୍ ଫିସ୍ ଲାଗିବ, ତା ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି, ଯାହା SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଓନ୍ଲି ଇଣ୍ଟିମେସନ୍ ଚାର୍ଜ ରହୁଛି, ଯାହାକି 175 ଟଙ୍କା କେବଳ ଚାର୍ଜ ରହୁଛି, GST include ରହିଛି। ତାପରେ ଦେଖନ୍ତୁ, ଯେଉଁମାନେ କି ଜେନେରାଲ ରହିଲେ, EWS ଏବଂ OBC candidate ମାନେ ରହିଲେ, ସେମାନଙ୍କ ପାଇଁ 850 ଟଙ୍କା ରହୁଛି GST include ସହିତ। ଦେନ୍ ଦେଖିପାରୁଥିବେ, ପେମେଣ୍ଟ ବାଇ ଅନଲାଇନ୍ ମୋଡ଼୍, କେବଳ ଅନଲାଇନ୍ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ, ଯାହାକି ଦେଖିପାରୁଥିବେ, the payment can be made using debit card କରିପାରିବେ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା, ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ଭୀମ୍ କିମ୍ବା UPI etcetera, ଯେକୌଣସି ମଧ୍ୟ UPI ରହିଛି, ତା ଦ୍ୱାରା ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।